ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମୋ ସ୍ମାର୍ଟ ଏଜୁକେସନ୍ କ୍ୟାମ୍ପକୁ। ପିଲାମାନେ, ଆମେ ବହୁତ ସମୟ ଧରି ଅପେକ୍ଷା କରି ରଖିଥିଲେ। ତୁମେମାନେ ମଧ୍ୟ ଅପେକ୍ଷା କରିଥିଲ, ସାର୍ ଏସ୍ଏସ୍ବିର ପୋଷ୍ଟ କେବେ ଆସିବ? ତ ଫାଇନାଲି ଆମର ଡେଟ୍ ରିଲିଜ୍ ହେଇଯାଇଛି, ତା ସହିତ ଆମର ଫର୍ମ ଫିଲ୍ଅପ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆଜି ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଭିତରେ ପାଇଯିବା। ତ ଚାଲ ଆମେ ଦେଖିବା ସେ କ'ଣ ଦେଇଛି। ଆଉ ହଁ, ଯେଉଁ ପିଲାମାନେ ଏଇ ଚ୍ୟାନେଲକୁ ନୂଆ ଆସିଛ, ସେମାନେ କ'ଣ କରନା, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମୁଁ ତୁମମାନଙ୍କୁ ଦେଇଦେବି, ଯେଉଁଥିରେ କି ତୁମେମାନେ କ'ଣ କରିପାରିବ, OSSTET ପାଇଁ କ୍ଲାସ୍, ତା ସହିତ ନୋଟ୍ସ, ଯାହା ବି ଦରକାର ସବୁକିଛି ତୁମେ ସେଇ ଗ୍ରୁପ୍ରେ ପାଇପାରିବ। ଆଚ୍ଛା ହଉ, ଚାଲ ଆମେ ଆଗକୁ ବଢ଼ିବା। ଦେଖିବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଉପରୁ ଆମର ଆଇଛି, SSB ତରଫ ଯେଉଁ ନୋଟିସ୍ଟା ଆଇଛି କ'ଣ, for requirement to the post of TGT Arts, TGT PCM, TGT CBZ, Hindi teachers, classical teachers, Urdu teachers and PET and non-government fully aided high school of Odisha in receipt of granted from School and Mass Education Department. ଏଇ ଗୋଟେ ପୋଷ୍ଟ ହେଇଛି, ଯେଉଁଟାକି ଆମର କ'ଣ ନନ୍ ଗଭର୍ଣ୍ଣମେଣ୍ଟର ଯେଉଁ ଲେଖା ହେଇଛି, ତ ସେଥିପାଇଁ କିଛି ବ୍ୟସ୍ତ ହେବନି। ଦେଖ, ତୁମ ପାଇଁ କ'ଣ କେମିତି ସାଲେରୀ ରହିବ ମୋତେ କହିଦେଉଛି। ପୋଷ୍ଟଟା ଦେଖିଦିଅ କାହାର କାହାର ହେଇଛି। ଆମର TGT arts ପିଲାଙ୍କ ପାଇଁ ହେଇଛି, PCM ବାଲାଙ୍କ ପାଇଁ ହେଇଛି, CBZ ହେଇଛି, ଆଉ ହିନ୍ଦୀ ଟିଚର, କ୍ଲାସିକାଲ ଟିଚର ଆଉ ଉର୍ଦ୍ଦୁ ଟିଚର ଆଉ PET teacher ପାଇଁ ଆସିଛି। Online application are invited prospective candidates for requirement 2064 numbers of teachers different non government. ତାର ପୋଷ୍ଟ ଆଇଛି ଆମର 2064ଟା ପୋଷ୍ଟ ଆସିଛି ଟୋଟାଲି। ଆଉ ତାର ଅଫିସିଆଲ ୱେବସାଇଟ୍ଟା ଦେଖ, କେମିତି ଆପ୍ଲାଏ କର, www.ssbodisha.ac.in। ତାମାନେ ଦେଖ, ଏଇ ଯେଉଁ ଲେଖା ହେଇଛି www.ssbodisha.account.in ଯେଉଁ ଲେଖା ହେଇଛି, ଏଇ ଆମେ ଯଦି ଅଫିସିଆଲି ସାଇଟ୍କୁ ଯିବା, ତାହେଲେ ଆମେ କ'ଣ କରିପାରିବା? ଅନଲାଇନ୍ ଥ୍ରୋରେ ଆମେ ଆପ୍ଲିକେସନ୍ଟାକୁ ପକାଇ ପାରିବା। ଠିକ୍ ଅଛି। No other means mode submission application will be accepted. ତାହେଲେ ଓନ୍ଲି ଫର୍ ଅନଲାଇନ୍ରେ ହିଁ ହେଇପାରିବ ଏ ପୋଷ୍ଟଟା, ଅଫଲାଇନ୍ରେ ଆମେ ଫର୍ମ ପକାଇ ପାରିବା ନାହିଁ। ତ ଦେଖ, ଆମ ମନ୍ଥଲି ସାଲାରୀ କେତେ ରହିବ, ମନ୍ଥଲି ସାଲାରୀ କଷ୍ଟ କେତେ ରହିବ? TGT Arts, TGT PCM, TGT CBZ, Hindi, Sanskrit, Urdu, ସେଇମାନେ ଯେଉଁ ଆମର TGT train graduate teacher ଯେଉଁ ରହିବେ ପଢ଼ାଇବା ପାଇଁ, ତ ତାଙ୍କର ପେ ସ୍କେଲ୍ ଲେଭଲ୍ 9ରେ ରହିବ। ଲେଭଲ୍ 9 ଅନୁସାରେ ଆମ ଦରମାଟା ଆସିବ କେତେ? 35,400 ମାସକୁ ଆସିବ। ଆଉ PET ବାଲାଙ୍କ ପାଇଁ ପେ ସ୍କେଲ୍ 8 ଲେଭଲ୍ରେ ଆସିବ, ଯେଉଁଟାକି 29,200। କିଛି ବି ଖରାପ ନାହିଁ ପିଲାମାନେ, ବହୁତ ଭଲ ଅଛି। ତ ତୁମେମାନେ ସମସ୍ତେ ଯେଉଁମାନେ ବି ଚାହୁଁଛ ପକାଅ। ମୁଁ କହିଦେଉଛି ଏଲିଜିବିଲିଟି କେଉଁମାନେ ହେବେ। The post shall carry DA as would be made admissible by the government from the time to time. The schedule of online application is follow. ତାହେଲେ ଆମର କେବେଠୁ ଷ୍ଟାର୍ଟ ହେଉଛି ଓପନିଂ? 8 ତାରିଖ, ମାନେ ଆଜି ଦିନ 1ରୁ ଆରମ୍ଭ ହେଉଛି। Closing date time of online application ଯେଉଁଟାକି ଆମର ଫେବୃଆରୀ 7 ରହିଛି। ଫେବୃଆରୀ 7 ଭିତରେ ଯେଉଁମାନେ ଚାହିଁବେ ପକାଇ ପାରିବେ, କିନ୍ତୁ ଟାଇମ୍ଟା ହେଉଛି କେତେ? 11:45 ମଧ୍ୟରେ ହିଁ ପକାଇବେ। ତାପରେ ଆଉ ଆପ୍ଲିକେସନ୍ ଫର୍ମ ଆକ୍ସେପ୍ଟ କରାଯିବ ନାହିଁ। ଆଉ ହଁ, ଯଦି କିଛି ବି କିଛି ସର୍ଭର ପ୍ରୋବ୍ଲେମ୍ ହେଲା, ତାହେଲେ ସେଇଟା ହୁଏତ ଏକ୍ସଟେଣ୍ଡ କରାଯାଇପାରେ। ସେଥିପାଇଁ ଆମେ ମଧ୍ୟ କନଫର୍ମ ନାଉ, ବଟ୍ ସବୁଥିରେ ହୁଏ, ସେଥିଲାଗି ମୁଁ କହିଦେଲି। କିନ୍ତୁ ଏବେ ଯେଉଁ ଗୋଟେ ମାସ ଧରି ସମୟ ମିଳୁଛି ନା, ତୁମେମାନେ କ'ଣ କର, ଏଇ ମାସକ ଭିତରେ ସମସ୍ତେ ଚେଷ୍ଟା କର ପକାଇବା ପାଇଁ। ଆଉ ଦେଖିଦେବା କ'ଣ କ'ଣ ଦରକାର, କେମିତି ଆପ୍ଲାଏ କରିବା ଦେଖିବା। The candidates their own interest advice. ଦେଖ, ପ୍ରଥମେ ଆମକୁ ତାଙ୍କ ବୋର୍ଡ଼ ଅଫ୍ ଯେଉଁ ଅଛି ଆମର ଏସ୍ଏସ୍ବିର ଯେଉଁ ଅଫିସିଆଲ୍ ସାଇଟ୍, ତା ଭିତରୁ ଯାଇ ଦେଖିବାକୁ ପଡ଼ିବ କ'ଣ କ'ଣ। ମୁଁ କହିଦେବି କେମିତି ପକାଇବ, ମୁଁ ଗୋଟେ ପର୍ସନାଲ୍ ଭିଡ଼ିଓ ମଧ୍ୟ ନେଇ ଆସିବି ତା ପାଇଁ। ବାସ୍, ତୁମେମାନେ ଚ୍ୟାନେଲକୁ ସପୋର୍ଟ କର ଆଉ ଆମ ଗ୍ରୁପ୍ରେ ଜଏନ୍ କର, କାହିଁକିନା OSSTET exam ବହୁତ ପାଖେଇ ଆସିଲାଣି। ତା ପାଇଁ ମଧ୍ୟ ମୁଁ ପେଡ଼ାଗୋଜି କ୍ଲାସେସ୍ କିଛିଟା ଦେଇଛି। ସବୁଥିରୁ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ କେବଳ ସିଲେକ୍ସନ୍ କରିକି ଦେଇଛି। ତ ତୁମେମାନେ ତାକୁ ପଢ଼ିକିନା ଯାଅ, ଦେଖିବ ଗ୍ୟାରେଣ୍ଟେଡ଼ ତୁମେ ଆଟେମ୍ପ୍ଟ ନେଇପାରିବ। ତାପରେ ଦେଖ vacancy position. The vacancy position, different post reservation, different categories as per the following table. ତାହେଲେ ଦେଖ, TGT arts ପାଇଁ କେତେଟା ହେଇଛି ଭ୍ୟାକେନ୍ସି, ST ପାଇଁ କେତେ, SC ପାଇଁ କେତେ, SEBC unreserved ପାଇଁ ଦେଖ। ତାହେଲେ 290 ହେଉଛି SC, 401 ହେଉଛି ST, ତାପରେ PCM ହେଉଛି 202, 75 ହେଉଛି କ'ଣ ଟୋଟାଲି। 202ଟାକୁ ଆମେ ଯେତେବେଳେ ଭାଗ କରୁଛେ, ତାହେଲେ ଦେଖିବା ଆମର କ'ଣ ଅଛି, 75 ST, 51 ହେଉଛି SC, ଆଉ SEBCରେ ନିଲ୍। ଆଉ ୱେଟିଂ ଲିଷ୍ଟ ଦେଖ, 45 ରହୁଛି ୱେଟେଡ଼। ତ ଆମେ ଯଦି କ'ଣ କରିବା, ଅନରିଜର୍ଭ କାଟେଗୋରୀକୁ ଦେଖିବା, କାହିଁକିନା ବହୁତ ପିଲା ଆମର କ'ଣ ଅନରିଜର୍ଭ କାଟେଗୋରୀରେ ଅଛନ୍ତି, ଯେଉଁଟାକି ଆମେ ତାକୁ କହୁଛେ କ'ଣ 76, ମାତ୍ର 76ଟା ଭ୍ୟାକେନ୍ସି ଅଛି। ତାପରେ ଆମେ ଦେଖିବା, ଗୋଟେ କାମ କରିବା, ଏଇ ଯେଉଁ ପୋଷ୍ଟଟା ତୁମେ ତ ଦେଖୁଛ, ଏଇଠି ତୁମେ ଜାଣିପାରୁଥିବ କେତେ କ'ଣ ଅଛି। ତାପରେ ଆମେ ଦେଖିବା କେତେ କ'ଣ ଅଛି।
ଇଲିଜିବିଲିଟି କ୍ରାଇଟେରିଆ କ'ଣ? ଇଲିଜିବିଲିଟି କ୍ରାଇଟେରିଆ ରହିବ ଆମର କ'ଣ? ଇଲିଜିବିଲିଟି କ୍ରାଇଟେରିଆ ତ କ'ଣ ରହିବ ତୁମର? ଦେଖ, ଇଲିଜିବିଲିଟି କ'ଣ କ'ଣ ରହୁଛି। ଏଜ୍, ମିନିମମ୍ ଏଜ୍ ହେଉଛି 21 ଇୟର୍ସ ଆଉ ମ୍ୟାକ୍ସିମମ୍ ଏଜ୍ ହେଉଛି 38 ଇୟର୍ସ। ତ ତୁମେ 21 ବର୍ଷରୁ 38 ବର୍ଷ ଭିତରେ ହିଁ ପକାଇ ପାରିବ। ଆଉ ଦେଖ, ତା ପାଇଁ ଏଜ୍ ଲିମିଟ୍ ଯେଉଁ କହୁଥିଲି ତୁମକୁ, ଏଇଠି ଦେଖ କ'ଣ ଲେଖା ହେଇଛି, 21 ଇୟର୍ସରୁ 38 ଇୟର୍ସ ଅଛି। ତାପରେ ଦେଖିବା, ଗୋଟେ ଜିନିଷ ଦେଇଛି, exception candidates can reservation PWD category the post PET is subject verdict on Honourable High Court of Odisha WPC number ଏତିକି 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 ଯାହା ଦେଇଛି, ତାଙ୍କ ଡିସିସନ୍ ଅନୁସାରେ ତ exchange reservation between scheduled caste, scheduled tribe will not be considered. In each category 33% post reserve women candidates. ମାନେ 33%ଟା ସେ କେବଳ କ'ଣ ଝିଅମାନଙ୍କ ପାଇଁକି ରଖିଦେଲା। In case non availability eligible suitable women candidates belonging the respective category unfilled vacancy category shall fill be eligible and suitable. ତାମାନେ ସେ 33% କୋଟାଟାକୁ ସେ ଆଗ ରିଜର୍ଭ କରି ରଖିଦେଲା। ତାପରେ ଏଜ୍ ଲିମିଟ୍ ତୁମକୁ କହିଲି, 21 ବର୍ଷରୁ 38 ବର୍ଷ ଭିତରେ ହେବ, ଯେଉଁଟାକି ତୁମର କ'ଣ ଜାନୁଆରୀ 1, 2024 ଭିତରେ ଯେ ଜନ୍ମ ହୋଇଥିବ। ଦେଖ, 1 ଜାନୁଆରୀ 2003, ଆଉ ତା ପୂର୍ବରୁ କେହି ହେଲେ ହେବ ନାହିଁ। ତ ତା ପୂର୍ବରୁ ଦେଖ, 2003 ଜାନୁଆରୀ 1 ପୂର୍ବରୁ ଜନ୍ମ ହେଇଥିବେ, ତାପରେ ହେଇନଥିବେ। 1986 2 ଜାନୁଆରୀ ପରେ ହେଲେ ଚଳିବ, କିନ୍ତୁ ପୂର୍ବରୁ ହେଲେ ଆଉ ଚଳିବ ନାହିଁ। ତ ସେଇ ଅନୁସାରେ ଯାହା ଡେଟ୍ ଅଫ୍ ବାର୍ଥ ଦେଉଛି, ସେଇମାନେ ମଧ୍ୟ ଆକ୍ସେପ୍ଟ କରିପାରିବେ। ଆଉ ରିଲାକ୍ସେବଲ୍ ତ ତୁମେ ଜାଣିଛ, 5 ବର୍ଷ କ୍ୟାଣ୍ଡିଡେଟ୍ ରହୁଛି, ଯେଉଁଟାକି SC ଆଉ ST ଆଉ SEBC ପାଇଁ ମଧ୍ୟ ରହୁଛି। ଆଉ ଓମେନ୍ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷ ଏକ୍ସଟେଣ୍ଡ କରାଯାଇଛି। ଆଉ similarly the upper age of the relaxable 10 years କରାଯାଇଛି candidate belonging the PWD categories which disability permanent 40%. ଏଇଟା ତ ଛାଡ଼, ଏଇଟା ଆମର କିଛି ନାହିଁ। ଆମେ ଖାଲି ଜାଣିବାର ଥିଲା ଯେ ଏତିକି ଏତିକି କରିବାର ଥିଲା। କ'ଣ 5 ବର୍ଷ କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆଯାଉଛି, ଯେଉଁଟାକି 38 ବର୍ଷ ବୋଲି ଆମେ ଦେଖିଥିଲେ। ଠିକ୍ ଅଛି। ମାନେ ରିଲାକ୍ସେସନ୍ ମିଳେ SEBCରେ ଆମକୁ ଏକ୍ସଟ୍ରା, ଯେଉଁଟାକି ଆମେ କହୁଛେ categories wise extra 5 years କରିଦେଲେ, 38 ପ୍ଲସ୍ 5 ହେଲା କେତେ? 43 ଇୟର୍ସ ହେଇଗଲା। ଠିକ୍ ଅଛି। ତାପରେ ଦେଖିବା, this relaxation I require the under provision ORB Act, PWB Act and relevant rules amended from the time to time. ଏଇ ଜିନିଷଟା ଆମର ଟାଇମ୍ ଟୁ ଟାଇମ୍ ମଧ୍ୟ ଚେଞ୍ଜ ହେଉଛି। ତାପରେ ଚାଲ ଆମେ ଦେଖିବା କ'ଣ ଦେଇଛି, ଆମେ କିପରି କ'ଣ ପକାଇ ପାରିବା, ଆମ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର। ଫାର୍ଷ୍ଟ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। The following website academic training qualification prescribe post mention below. କ'ଣ ଦରକାର? TGT, ଯେଉଁଟାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ହେଇଥିବା ଦରକାର। ଆଇଦର ସେ ଆର୍ଟ୍ସରେ ଯଦି ଦେଇଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍, ଆର୍ଟ୍ସରେ ବା ହଉ, ସାଇନ୍ସରେ ହଉ, ଯେଉଁଥିରେ ବି ହଉ, PCM, CBZ, arts, ଯେଉଁଥିରେ ବି ହଉ ନା କାହିଁକି, ସେ କ'ଣ କରିପାରିବେ? ପକାଇ ପାରିବେ ଏ ଫର୍ମଟାକୁ। ତାପରେ ପ୍ରଥମେ ଆମର ଜାଣିବାର ଅଛି, ଦେଖ, ଯେଉଁମାନେ କି କି କରିପାରିବେ, ଯେଉଁମାନେ ଆମର କ'ଣ bachelor of degree arts, commerce, Sanskrit degree and recognise university with two school subjects as define the provision here under a recognized university having 50% mark. ତମେ ତ ଜାଣିଛ, ଯାହା ବି ହେଉନା କାହିଁକି ଆମକୁ 50% ମାର୍କ ରଖି କ୍ୱାଲିଫିକେସନ୍ କରିବାର ଅଛି। କାହାକୁ? ଜେନେରାଲ ପିଲାମାନଙ୍କ ପାଇଁ। ଆଉ SEBC, SC, ST, PWD ଏଗୁଡ଼ା ତମେ ଜାଣିଛ, 45% ରିଲାକ୍ସେସନ୍ ମିଳେ। ଯାହା ବି ଆମର OSSTET ପକେଇଲା ବେଳକୁ ଯାହା କ୍ରାଇଟେରିଆ ଅଛି, ଆଙ୍କର ମଧ୍ୟ ସେଇ ସେଇ କ୍ରାଇଟେରିଆ ଫଲୋ କରିବାକୁ ପଡ଼ିବ। କ୍ୟାଣ୍ଡିଡେଟ୍ ବେସିକ୍ ପାସ୍ ଅନ, ସେଇଟା ତ ତୁମେ ଜାଣିଛ। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ସାଇନ୍ସ, ତାଙ୍କ ପାଇଁ ମଧ୍ୟ ସେଇ ଗୋଟେ ରୁଲ୍ସ ଅଛି, 50% ଜେନେରାଲ, 45% ହେଉଛି SEBC। ଆଉ କ୍ଲାସିକାଲ ଟିଚର୍ମାନଙ୍କ ପାଇଁ ହେଲା 55, 45, ଯେଉଁ 50 ଆଉ 45। ତ ସେଇ ଜିନିଷଟା ବାରମ୍ବାର ରିପିଟ୍ ହେଉଛି, ତ ସେଥିଲାଗି ମୁଁ ଏଇଟା ସ୍କିପ୍ କରି କରି ଯାଉଛି। ଆଉ ଅଲଗା ଏଲିଜିବିଲିଟି କ୍ରାଇଟେରିଆ କ'ଣ? In order to be eligible requirement the post teacher non government, ଯେହେତୁ ଏଇଟା ନନ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମାନେ ପ୍ରାଇଭେଟଲି ଯାଉଛି, ତ aided high schools candidate must fulfil the following conditions: be citizen of India, ସେ ଇଣ୍ଡିଆର ସିଟିଜେନ୍ ହେଇଥିବେ। Be able to read, write Odia, Odia ପଢ଼ିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ। HSC examination conducted by, ତାଙ୍କର ଯେଉଁ ମେଟ୍ରିକ୍ ପାସ୍ କରିଥିବେ, ସେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଣ୍ଡରରେ ହିଁ କରିଥିବେ। ଆଉ ତାଙ୍କର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଆଉ ଥାର୍ଡ଼ ଲାଙ୍ଗୁଏଜ୍, ଯେମିତିକି ଆମର ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ ଥିଲା, ତ ସେଇଭଳି ଭାବରେ ମଧ୍ୟ ତାଙ୍କର ଥିବ। ଆଉ +2 ବି ମଧ୍ୟ ଆମର ହାୟର ସେକେଣ୍ଡାରୀ ଏଜୁକେସନ୍ରୁ କରିଥିବେ, ତାହେଲେ ଯାଇକି ସିଏ କ'ଣ ଏଲିଜିବୁଲ୍ ହେଇପାରିବେ। ତାପରେ ତାଙ୍କୁ ମଧ୍ୟ କିଛି ସାର୍ଟିଫିକେଟ୍ର ମଧ୍ୟ ପ୍ରୁଫ୍ ଦେବାକୁ ପଡ଼ିବ। ସେ ଯେଉଁ ବି ୟୁନିଭର୍ସିଟି ବା ବୋର୍ଡ଼ରୁ କରିଥାନ୍ତୁ, ତାଙ୍କ NCTE approval ହେଇପାରୁଥିବ। ଆଉ ପିଲାମାନେ ମନେ ରଖିଥାଅ, NCTE approval college ହିଁ ତୁମେମାନେ ଯଦି ବିଏଡ଼୍ କରିଥିବ, ତେବେ ଯାଇକି ତୁମେ ଇଲିଜିବିଲିଟି ହେଇପାରିବ। କାରଣ ସେଇଟା ନ୍ୟାସନାଲ୍ ଲେଭେଲରେ ଯାଉଛି। ନ୍ୟାସନାଲ୍ ଲେଭେଲ୍ ଯଦି ଆପ୍ଲିକେବଲ୍ ନହେଲା, ତାହେଲେ NCTE approval ନଦେଲେ ତୁମେ ଏ ଫର୍ମ ପକାଇ ପାରିବ ନାହିଁ। Candidate have applied the OSSTET 2023। ନିଶ୍ଚୟ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିଥିବେ OSSTET 2023, quoting BSc application number, registration number, ତାଙ୍କର ଗୋଟେ କ'ଣ ଆପ୍ଲିକେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଥାଏ। Their candidate shall be accepted subject to passing OSSTET same subject as same category. ଆଉ ସେଇ ପିଲାମାନେ ମଧ୍ୟ OSSTET clear କରିଥିବା ଦରକାର। 2023 ଯେଉଁମାନେ ଦେଇଥିଲେ, ତାଙ୍କର ତ ସାର୍ଟିଫିକେଟ୍ ଆସିଯାଇଛି। ଯେଉଁ ପିଲାମାନଙ୍କର ସାର୍ଟିଫିକେଟ୍ ଆସିଯାଇଛି, ତାହେଲେ ସେମାନେ କ'ଣ କରିପାରିବେ? ଏଇ ଫର୍ମଟାକୁ ଫିଲ୍ଅପ୍ କରିବେ। ସେ ଇନଡାଇରେକ୍ଟଲି କହିଦେଲା, ଏଇଠି ଡାଇରେକ୍ଟ ଲେଖିଦେଇଥିଲା, ଯେଉଁଟାକି କ'ଣ ତୁମମାନଙ୍କୁ OSSTET clear କରିବାକୁ ପଡ଼ିବ। They will be have to produce OSSTET certificate before document verification. ଯେହେତୁ ତୁମର କ'ଣ ଡକୁମେଣ୍ଟ ଭେରିଫିକେସନ୍ କରିବା ପୂର୍ବରୁ ତୁମକୁ OSSTET ସାର୍ଟିଫିକେଟ୍ଟାକୁ ଦେବାକୁ ପଡ଼ିବ। Must not have more than one spouse living, provide government may be satisfied such marriage permissible under personal law applicable. ଏଇଟା ତ ଛାଡ଼, ଏଥିରେ କିଛି ନାହିଁ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇକି ଅନମ୍ୟାରେଡ଼ ଲୋକମାନେ ମଧ୍ୟ କରିପାରିବେ କିଛି। ବାସ୍, ତୁମକୁ OSSTET କରିବାକୁ ପଡ଼ିବ। ଆଉ ମେଥଡ଼ କେମିତି ସିଲେକ୍ସନ୍ ହେବ? ସେ ସିଲେକ୍ସନ୍ ପ୍ରୋସେସଟା ହେଉଛି କ'ଣ ନା ଗୋଟେ ବେସିକ୍ ରିଟେନ୍ ଟେଷ୍ଟ ହେବ, ଯେଉଁଟାକି ତୁମର ମାତ୍ର କେତେ 150 ମାର୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଆଉ ଡ୍ୟୁରେସନ୍ଟା ରହିବ ଆମ 2 ଘଣ୍ଟା। 2 ଘଣ୍ଟା ଟାଇମ୍, 150 ମାର୍କ କୋଶ୍ଚିନ୍ ଆଟେଣ୍ଡ କରାଯାଉଛି। The question will be based on the model syllabus to the SSB website. ଏସ୍ଏସ୍ବିର ଯେଉଁ ୱେବସାଇଟ୍ର ସିଲାବସ୍ଟା ଅଛି, ତାକୁ ମଧ୍ୟ ଅପଲୋଡ଼ କରାଯାଇଛି। ମୁଁ ମଧ୍ୟ ତା ସେ ସିଲାବସ୍ରେ ମଧ୍ୟ ଆମେ ଗୋଟେ ପର୍ସନାଲି ଭିଡ଼ିଓ ନେଇ ଆସିବା, ତ ସେଇଟା ଆମେ ଦେଖିଦେବା ଭଲ ଭାବରେ। The question and answer carbonless OMR answer sheet. ତାହେଲେ ଆମକୁ କ'ଣ OMRରେ ଦେବାର ଅଛି। There shall be 100 question having equal weightage. ତାହେଲେ 100 କୋଶ୍ଚିନ୍ ଆମର ୱେଟେଜ୍ ରହିଲା। While each right of answer 1.5 marks will be awarded. ତାହେଲେ କହିବା କଥା ହେଉଛି କ'ଣ, ଯଦି ସେ କ'ଣ ଯଦି 100ଟା କୋଶ୍ଚିନ୍ ରହିଲା, ତାହେଲେ ସେ ତାକୁ ଇକ୍ୱାଲି ଭାଗ କରିଦେବେ। କାହିଁକିନା 150 ମାର୍କ ଥିଲା ନା ଆମର ଟୋଟାଲି। ତାହେଲେ 100ଟା କୋଶ୍ଚିନ୍ ଆସିବ, 100ଟା କୋଶ୍ଚିନ୍କୁ ଆମକୁ 2 ଘଣ୍ଟା ଦେବାକୁ ପଡ଼ିବ। ହେଲା, 2 ଘଣ୍ଟା ଦେଲେ ତାହେଲେ ଗୋଟାକୁ ଆମର କ'ଣ ହେବ ନା 1.5 ଆକାରରେ ପଡ଼ିବ। 150 ମାର୍କ ଫୁଲ୍ ମାର୍କ ହେଲେ 100ଟା କୋଶ୍ଚିନ୍କୁ ଭାଗ କରିଦେଲେ ଯଦି ଇକ୍ୱାଲି, ତାହେଲେ 1.5 ମାର୍କସ୍ ଆସିଲା। Each wrong answer there will be negative of 0.5 marks. ତାହେଲେ ଗୋଟେ କୋଶ୍ଚିନ୍ ଭୁଲ ହେଲେ ହାଫ୍ ମାର୍କ ଆମର କଟିଯିବ। ଠିକ୍ ଅଛି। In case tie final selection, the candidate aggregate percentage of the marks equal in bachelor degree and plus 2 equivalent will be considered. In case for the tie, the percentage marks equal plus 2 higher secondary matriculation level can be considered sequentially resolve the tie. For the tie, date and birth shall be considered, then born earlier shall be selected. ତାହେଲେ କହିବା କଥା ହେଉଛି, ଯଦି କୌଣସି ପିଲାଙ୍କର ଏଥିରେ ମାର୍କ ଯଦି ଟାଇ ଅଫ୍ ହେଇଯାଉଛି, ତାହେଲେ ତାଙ୍କର +2, +3, ମ୍ୟାଟ୍ରିକ୍ର ମଧ୍ୟ ମାର୍କିଂ ଲେଭେଲକୁ ନେଇକି ତାଙ୍କୁ ସିଲେକ୍ସନ୍ କରାଯିବ। ଯଦି ସେଥିରେ ଯଦି କିଛି ଟାଇ ଅଫ୍ ହେଲା, ତାହେଲେ ତାଙ୍କ ଡେଟ୍ ଅଫ୍ ବାର୍ଥକୁ ନେଇକି ତାଙ୍କୁ ଚାକିରିଟା ଦିଆଯିବ। ଠିକ୍ ଅଛି। ଏଇଭଳି ଭାବରେ ଆମ ସିଲେକ୍ସନ୍ଟା ରହୁଛି। ତାହେଲେ ଏକ୍ଜାମଟା କେଉଁ କେଉଁ ଜାଗାରେ ହେଇପାରିବ? ଦେଖ, ଅନୁଗୁଳରେ ହେବ, ବାଲେଶ୍ୱର ହେବ, ବ୍ରହ୍ମପୁରରେ ହେବ, ଭୁବନେଶ୍ୱର ହେବ, କଟକ, ବଲାଙ୍ଗୀର, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ ଆଉ ସମ୍ବଲପୁରରେ ହେଇପାରିବ। ଆଉ ଏଇସବୁ ଜାଗାରେ ଆମକୁ ସେଣ୍ଟର ଚୁଜ୍ କରିବାକୁ ପଡ଼ିବ। ଆଉ ଆପ୍ଲିକେସନ୍ ଫିସ୍ କେତେ ରହିବ? ଯେଉଁଟାକି ଆମର ନନ୍ ରିଫଣ୍ଡେବଲ୍, ଯେଉଁଟା ନନ୍ ଆଡ଼ଜଷ୍ଟେବଲ୍ ରହିବ, 500 ଟଙ୍କା ଲେଖା ରହିବ ଆମର ଜେନେରାଲ୍ କୋଟା ପାଇଁ ଆଉ SEBC category ପାଇଁ। ଆଉ 200 ଟଙ୍କା ଲେଖା ରହିବ ଆମର SEBC, PWD ଯାହା ବି ଅଛନ୍ତି, ତାଙ୍କ ପାଇଁ ଆମର 200 ଟଙ୍କା ଲେଖା ରହିବ। ତାକୁ ଆମେ କ'ଣ କରିବା? ଏଇ ଯେଉଁ ଆକାଉଣ୍ଟ ନମ୍ବର ଦେଇଛି, ସେଇ ଆକାଉଣ୍ଟ ନମ୍ବର ସହିତ IFSC କୋଡ଼୍ରେ ଆମକୁ ପେମେଣ୍ଟ କରିବାର ଅଛି। ସବୁ ଫର୍ମ ପକାଇଲା ବେଳକୁ ଆମକୁ ଦେଖେଇବ ସେଥିରେ। ଠିକ୍ ଅଛି। ତାପରେ ଆଉ ଅଲଗା ଇନଫର୍ମେସନ୍ କ'ଣ? Admission written be provisional verification stage before the after written test no candidate does not fulfill all eligibility condition, his her candidature will be liable rejection. ତାହେଲେ କହିବା division and state of the selection regard eligible. ଯଦି ଆମେ ତାର କିଛି କ୍ରାଇଟେରିଆକୁ ଫଲୋ କରିନଥିବା ନା, ଯଦି କୌଣସି ଗୋଟେ ମିଷ୍ଟେକ୍ ହେଇଯାଇଥିବ, ତାହେଲେ ଆମର କ'ଣ ହେବ? ଆମେ ସେଥିରୁ ରିଜେକ୍ଟ ହେଇଯିବା। ତ advertisement should not be constructed binding on government to make appointment. ତାହେଲେ ଏଇଟା ଆଡ଼ଭର୍ଟାଇଜମେଣ୍ଟ ହେଉନି, ଯେହେତୁ ଆମର କ'ଣ ଏଇଟା ଗଭର୍ଣ୍ଣମେଣ୍ଟ ଆପଏଣ୍ଟେଡ଼ ଦେଉନି, ସେଥିଲାଗି ବେଶୀ ଆଡ଼ଭର୍ଟାଇଜମେଣ୍ଟ ହେଉନି। ଏଇଟା ପ୍ରାଇଭେଟଲି କରାଯାଉଛି, ମାନେ ନନ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି ନା। ତ ତଥାପି ଏଇଟା ହାଇସ୍କୁଲରେ ମିଳିବ, ତ କିଛି ବି ଟେନସନ୍ ନାହିଁ, ତୁମେ ପକାଅ। ଯେଉଁ ପିଲା ବି ଚାହିଁବେ, ଚାକିରି ପାଇଲେ ବହୁତ ବଢ଼ିଆ, କାହିଁକିନା ଗଭର୍ଣ୍ଣମେଣ୍ଟ ଲେଭେଲରେ ଯେମିତି ସାଲାରୀ ମିଳୁଛି, ତାଠୁ ଜଷ୍ଟ ଟିକେ କମ୍, 35,000 36,000 ସାଲାରୀ ମିଳିବ। The date of conduct written examination will be notice later website. ଏଇ ଯେଉଁ ଲେଟର୍ ୱେବସାଇଟ୍ ଦିଆଯାଇଛି www.ssbodisha.account.in, ଏଇଥିରେ ଆମର କ'ଣ ହେବ?
ଆମର ଏକ୍ଜାମ୍ର ଡେଟ୍ ଆଉ form fill up, admit, form fill up date ତ ସରିଲା, ଆଡ଼ମିଟ୍ କାର୍ଡ଼, ହଲ୍ ଟିକେଟ୍ ଯାହା ବି ହେବ ନା, ଆମକୁ ଏଇ ଅଫିସିଆଲ୍ ୱେବସାଇଟ୍ରୁ ହିଁ ମିଳିଯିବ। ଆଉ ଯେତେବେଳେ ବି ଆସିବ, ତୁମେ ତ ଜାଣିଛ, ଆମ ଚ୍ୟାନେଲରେ ନିଶ୍ଚୟ ଅପଡ଼େଟ୍ ହେବ। ତ ସେଥିଲାଗି କହି ରଖୁଛି କ'ଣ, ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର। ଯାହା ବି ଆମର ନୋଟିଫିକେସନ୍ ନୂଆ ଆସିଲା ବା କ୍ଲାସ୍ ଏକ୍ଜାମ୍ ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ବି ହେଲା, ମୁଁ ସବୁ ତ କ'ଣ କରୁଛି, ତୁମର ଏଇ ଚ୍ୟାନେଲରେ ଅପଡ଼େଟ୍ ଦେଇଦେଉଛି। ଠିକ୍ ଅଛି। ତାପରେ ଦେଖ, certificate document submitted time verification। ଯେତେବେଳେ ରେଜଲ୍ଟଟା ଆଉଟ୍ ହେଇଯିବ, ସେଇ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ? ସବୁର ହାର୍ଡ଼ କପି ଆଉ ପ୍ରିଣ୍ଟ ଆଉଟ୍କୁ ନେଇକି ଆମକୁ କ'ଣ application form, self attested photo copies, academic training କ୍ୱାଲିଫିକେସନ୍ରେ document details below ଯେଉଁ ଦେଇଥିବ, ସେଇଠି ଯାଇକି ଆମକୁ ହାର୍ଡ଼ କପିକୁ ପୁରା ସ୍କାନ୍ କରିକି, ପୁରା ଓରିଜିନାଲ୍ ଭାବରେ ସ୍କାନ୍ କରିକି ତାକୁ ପଠାଇବାର ଅଛି। ତାପରେ ସେ ସେଇଠି ଭେରିଫିକେସନ୍ କରିବେ। ତାପରେ ଆମକୁ ପୁଣି କ'ଣ କରିବେ? Hard copy of online application, ତାକୁ ହାର୍ଡ଼ କପି ପୁଣି ନେଇକି ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ? ସବମିଟ୍। ଯେଉଁମାନେ ସେଥିରେ ପାସ୍ ଆଉଟ୍ ହେବେ, ସେଇମାନେ ପୁଣି ଯାଇକି ଡକୁମେଣ୍ଟ ଭେରିଫିକେସନ୍ରେ ସାମିଲ ହେଇପାରିବେ। ଆଉ ଡକୁମେଣ୍ଟ ଭେରିଫିକେସନ୍ ତ ପ୍ରାୟ ପିଲା ରିଜେକ୍ଟ ହେଉଛନ୍ତି, ତ ସେଥିଲାଗି ଆମେ କ'ଣ ଫୁଲି ଓରିଜିନାଲ୍ ଯାହା ବି ଥିବ, ସେଇ ଅନୁସାରେ ଆମେ କରିବା। ତାପରେ ଦେଇଛି how to apply, କେମିତି ଆପ୍ଲାଏ କରିବା। ତ ସେଇଟା ପାଇଁକି ମୁଁ ତୁମକୁ ଗୋଟେ ପର୍ସନାଲ୍ ଭିଡ଼ିଓ ଦେଇଦେବି, ତ ସେଇଥିରେ ତୁମେମାନେ ଭଲ ଭାବରେ ଦେଖିପାରିବ। ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ହେଇଥିବ। ଆଉ ତୁମେ ସାଙ୍ଗମାନଙ୍କ ପାଖକୁ ସେୟାର କର, ଯାହାଫଳରେ ମୋ ଚ୍ୟାନେଲରେ କ'ଣ ହେବ, ସବୁକିଛି ତୁମେ ଜାଣିପାରିବ, କ୍ଲାସ୍ ବି କରିପାରିବେ। ତୁମ ଚ୍ୟାନେଲ୍, ମୋ ଚ୍ୟାନେଲରେ ସାଙ୍ଗମାନଙ୍କୁ ସେୟାର କଲେ ତୁମମାନଙ୍କର କ'ଣ ହେବ, ନିଜର କିଛି ଡେଭଲପମେଣ୍ଟ ହେବା ସହିତ ସାଙ୍ଗମାନଙ୍କର ମଧ୍ୟ କିଛି ଡେଭଲପମେଣ୍ଟ ହେବ। କାହିଁକିନା ମୁଁ ଚାହୁଁଛି ତୁମେ ନିଜେ ଗ୍ରୋଥ୍ କର, ଆଗକୁ ବଢ଼, ତା ସହିତ ନିଜ ସାଙ୍ଗମାନଙ୍କୁ ବି କରାଅ। କାହିଁକିନା ସମସ୍ତେ ମିଶିକି ଯଦି ଆମେ ଆଗକୁ ବଢ଼ିବା, ତାହେଲେ କ'ଣ ହେବ, ସବୁକିଛି ଆମେ ସକ୍ସେସ୍ କରିପାରିବା।